ଠିକାଦାରଙ୍କ ପାଇଁ ପଚ ପଚ କାଦୁଅରେ ଗ୍ରାମବାସୀ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ସିଆଳି ଗ୍ରାମ ପଞ୍ଚାୟତର ଜୀବନଦାସଗୁଡ଼ା ଗ୍ରାମରୁ ଆସିଛି ଏକ ସଙ୍ଗୀନ ଅଭିଯୋଗ। ପିଏମ୍ଜିୱାଇ ଯୋଜନାରେ ରାସ୍ତା କାମ ଚାଲିଥିବା ବେଳେ ନିମ୍ନମାନର କାମ ଏବଂ କାଦୁଅ ମାଟି ପକାଯାଇଥିବାରୁ ବର୍ଷାରେ ରାସ୍ତା ପଚ ପଚ କାଦୁଅରେ ପରିଣତ ହୋଇଛି। ଫଳରେ ସ୍କୁଲ ଛାତ୍ରଛାତ୍ରୀ, ବୃଦ୍ଧ ବୃଦ୍ଧା, ଗର୍ଭବତୀ ମହିଳା ଏବଂ ସାଧାରଣ ଲୋକ ଯାତାୟାତରେ ଘୋର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ ଏହି ରିପୋର୍ଟ। ସରକାରୀ ତାଲିକା ଅନୁଯାୟୀ ଜୀବନଦାସଗୁଡ଼ା ଗ୍ରାମ କାଶୀନଗର ବ୍ଲକର ସିଆଳି ଗ୍ରାମ ପଞ୍ଚାୟତ ଅଧୀନରେ ରହିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପୂର୍ବରୁ ଗାଁର ରାସ୍ତା ଭଲ ଅବସ୍ଥାରେ ଥିଲା, କିନ୍ତୁ ପିଏମ୍ଜିୱାଇ ଯୋଜନାରେ ରାସ୍ତା ନିର୍ମାଣ କାମ ଆରମ୍ଭ ହେବା ପରେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ରାସ୍ତାର ଅବସ୍ଥା ଦୟନୀୟ ହୋଇପଡ଼ିଛି। ଅଭିଯୋଗ ଅନୁସାରେ, ଠିକାଦାର ବନ୍ଧ ଅଞ୍ଚଳରୁ କାଦୁଅ ମାଟି ଆଣି ରାସ୍ତା ଉପରେ ପକାଇଛନ୍ତି। କାମ ଆରମ୍ଭ ପୂର୍ବରୁ ଗ୍ରାମବାସୀ ମୋରମ ମାଟି ପକାଇବାକୁ ଅନୁରୋଧ କରିଥିଲେ, କିନ୍ତୁ ସେହି ଅନୁରୋଧକୁ ଅଣଦେଖା କରି ଠିକାଦାର ନିଜ ଇଚ୍ଛାରେ କାଦୁଅ ମାଟି ପକାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବର୍ଷା ହେବା ପରେ ସମ୍ପୂର୍ଣ୍ଣ ରାସ୍ତା ପୋଚପୋଚ କାଦୁଅରେ ପରିଣତ ହୋଇଛି। ଏହା ଯୋଗୁଁ ସ୍କୁଲକୁ ଯାଉଥିବା ପିଲା, ବୃଦ୍ଧ ବୃଦ୍ଧା, ଗର୍ଭବତୀ ମହିଳା ଏବଂ ଜରୁରୀ ଚିକିତ୍ସା ପାଇଁ ଯାଉଥିବା ରୋଗୀମାନେ ଗାଁରୁ ବାହାରକୁ ଯିବାରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଗ୍ରାମବାସୀଙ୍କ ଦାବି ହେଉଛି, ରାସ୍ତାରେ ପକାଯାଇଥିବା କାଦୁଅ ମାଟିକୁ ତୁରନ୍ତ ହଟାଇ ତା ପରିବର୍ତ୍ତେ ଉତ୍ତମ ମାନର ମୋରମ କିମ୍ବା ଉପଯୁକ୍ତ ମାଟି ପକାଯାଉ, ଯାହାଦ୍ୱାରା ସାଧାରଣ ଲୋକଙ୍କ ଯାତାୟାତ ସୁଗମ ହୋଇପାରିବ। ତେବେ ଏବେ ଏହି ଅଭିଯୋଗ ନେଇ ସମ୍ପୃକ୍ତ ଠିକାଦାର କିମ୍ବା ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନାହିଁ। ଏବେ ପ୍ରଶ୍ନ, ଗ୍ରାମବାସୀଙ୍କ ଦୁର୍ଦ୍ଦଶା ପ୍ରତି ପ୍ରଶାସନ କେବେ ଦୃଷ୍ଟି ଦେବ ଏବଂ ସମସ୍ୟାର ସମାଧାନ କରିବ?
ଭଲ ମାଟି ପକାଉ, ଆମେ ଯିବା ଆସିବା ଅସୁବିଧା ହେଉଛି, ସେଥିପାଇଁ ଆମେ ଅନୁରୋଧ କରୁଛୁ।
ବ୍ଲକ କାଶୀନଗର, ପଞ୍ଚାୟତ ଶିଆଳି, ଗ୍ରାମ ଜୀବନଦାସଗୁଡ଼ା। ଆମ ଗାଁ ରାସ୍ତା ଭଲ ଥିଲା। ଜଣେ କଣ୍ଟ୍ରାକ୍ଟ ଧରି କାମ କରୁଥିଲା। ବର୍ତ୍ତମାନ ଏବେ ବନ୍ଧ ମାଟି ଆଣି କାଦୁଅ ମାଟି ଗାଁ ରାସ୍ତାରେ ପକାଇଥିଲା। ତେଣୁ ଆମେ ଗାଁ ଲୋକମାନେ, ସ୍କୁଲ ପିଲାମାନେ ମଧ୍ୟ ଯାଇପାରୁନାହାନ୍ତି ଏବଂ ବୁଢ଼ାବୁଢ଼ୀମାନେ ପଡ଼ିଯାଉଛନ୍ତି। ଆମେ ଯାହା କହିଲେ ମଧ୍ୟ ତାହା ଶୁଣୁନାହାନ୍ତି। କଣ୍ଟ୍ରାକ୍ଟ ଲୋକ କହୁଛି ମୋର ଇଚ୍ଛା ବୋଲି କହୁଛନ୍ତି।
ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।